କିଷାନ, ମଜଦୁର ସମସ୍ତଙ୍କ ପାଇଁ ଯେଉଁ ଯୁଗାନ୍ତକାରୀ ଯୋଜନା ଗୁଡ଼ିକ କରିଛନ୍ତି, ଗତ 10 ଦିନ ଭିତରେ ଏ ଅଞ୍ଚଳରେ ବୁଲିଲା ବେଳେ ମୁଁ ଦେଖିବା ପାଇଁ ପାଉଛି, ଯାହାକି ଅତ୍ୟନ୍ତ ଦୁଃଖଦାୟକ ଏବଂ ମନକୁ ପୀଡ଼ା ଦଉଛି। ପ୍ରଧାନମନ୍ତ୍ରୀ 2022 ସୁଦ୍ଧା ସମସ୍ତେ ପକ୍କା ଘରେ ରହିବାର ଯେଉଁ ଘୋଷଣା କରିଥିଲେ, ଆଜି ଝାରସୁଗୁଡ଼ାର ନିର୍ବାଚନ ମଣ୍ଡଳୀର ସେ କୋଲାବିରା ହଉ, କିର୍ମିରା ହଉ, ଲଇକେରା ହଉ, ଏ ସମସ୍ତ ବ୍ଲକ ଅଞ୍ଚଳରେ ଯେଉଁଭଳି ଭାବରେ ଗରିବ ଲୋକଙ୍କୁ ଘର ଦିଆଯାଇ ନାହିଁ, ଏ ଅତ୍ୟନ୍ତ ପୀଡ଼ାଦାୟକ। ଏବଂ ଯେଉଁ ପାଇଖାନା ଘର ଦିଆଯାଇଛି, ସେ ପାଇଖାନା ଘର ମଧ୍ୟ ତାର ଅଧା ପନ୍ତରିଆ ହେଇ ପଡ଼ିଛି, ବ୍ୟବହାର ଯୋଗ୍ୟ ହେଉନାହିଁ। ପାଣି ଲାଗିଛି ଜଳ ଜୀବନ ମିଶନ ମାଧ୍ୟମରେ। ମନ୍ତ୍ରୀ ମହୋଦୟ ଆମ ପାଖରେ ଉପସ୍ଥିତ ଅଛନ୍ତି, ଜଳଶକ୍ତି ମନ୍ତ୍ରୀ। ଓଡ଼ିଶାର ପ୍ରତ୍ୟେକ ଜନସାଧାରଣଙ୍କ ପ୍ରତ୍ୟେକ ପରିବାର ଘର ସାମ୍ନାରେ ଗୋଟେ ଜଳ କଳ ଦେବାର ଯେଉଁ ବନ୍ଦୋବସ୍ତ କରିଛନ୍ତି, ମା ଭଉଣୀମାନେ ଟ୍ୟୁବୱେଲକୁ ଯିବେନି, କୁଆ ପୋଖରୀରୁ ପାଣି ଆଣିବେନି, ସେଥିପାଇଁ ସମସ୍ତଙ୍କ ଘର ସାମ୍ନାରେ ପାଣି ପାଇବା ସୁବିଧା କରିବେ। ମୁଁ ବୁଲିଲା ଭିତରେ ଦେଖୁଛି, ଷ୍ଟାଣ୍ଡ ପୋଷ୍ଟ ତିଆରି ହେଇଛି ଅଧା ପନ୍ତରିଆ ଭାବରେ। ଯେଉଁଭଳି ପାଇଖାନାର କାମ ହେଲା, ସେଇଭଳି ପିଇବା ପାଣିର ମଧ୍ୟ କାମ ହଉଛି। ବନ୍ଧୁଗଣ, ଏସବୁ କାମର ଯେଉଁ ଦୁର୍ନୀତି ଭ୍ରଷ୍ଟାଚାରରେ ଏ କଣ୍ଟ୍ରାକ୍ଟର ମାନେ ମାତିଛନ୍ତି, ଏ ଶାସକ ଦଳର ସହାୟତାରେ ଗରିବ ଲୋକଙ୍କର ପାଇଖାନାର ପଇସା ଖାଇଲା ଭଳି, ଚାଷୀ ମାନଙ୍କର କଟନୀ ଛଟନୀ କରି ପଇସା ଖାଇଲା ଭଳି, ପିଇବା ପାଣିର ମଧ୍ୟ ସମ୍ପୂର୍ଣ୍ଣ କଣ୍ଟ୍ରାକ୍ଟର ପଇସା ଖାଇବା ପାଇଁ ଯେଉଁ ଯୋଜନା ପ୍ରସ୍ତୁତ କରିଛନ୍ତି, ତାର ପ୍ରତିବାଦରେ ଆଜି ଯିଏ ଲଢୁଆ ସାଥୀ ଟଙ୍କଧର ତ୍ରିପାଠୀ ଆଜି ଝାରସୁଗୁଡ଼ାର ଭୋଟର ଭାଇ ଭଉଣୀମାନଙ୍କର ସ୍ୱର ସାଜି ଲଢ଼େଇ ଆରମ୍ଭ କରିଛି। ସେ ଲଢ଼େଇରେ ଏ ଗଣତାନ୍ତ୍ରିକ ପ୍ରକ୍ରିୟାରେ ଆପଣମାନଙ୍କର ଭୋଟ ପାଇ ଜିତିଲେ ଆଜି ସେ ସମସ୍ୟା ଦୂର ହେବ ଏବଂ ଯେଉଁ ଦୁର୍ନୀତି ଭ୍ରଷ୍ଟାଚାରୀ ମାନେ ଏ କଥାର ଗରିବର ପଇସାକୁ, ମୋଦି ପଠେଇଥିବା ପଇସାକୁ ଲୁଟ୍ କରିଛନ୍ତି, ସେମାନଙ୍କୁ ଜେଲ ପଠେଇବ। ଏଭଳି ଏକ ଦୃଢ଼ ସଂକଳ୍ପ ନେଇ ଟଙ୍କଧର ତ୍ରିପାଠୀ ଆଜି ପ୍ରାର୍ଥୀ ହେଇଛନ୍ତି।
Transform your look with Habib's, unisex salon that bring out the best in you. Salon जाना और खुद को ग्रूम करना किसको अच्छा नहीं लगता? और अगर ऑफर भी मिल जाए तो हबीब्स हेयर एंड ब्यूटी में 1000 रुपये से ज़्यादा की सर्विस पर आपको मिलेगा 20% डिस्काउंट, जिसमें facial, hair straightening, colouring, skin treatments, bridal makeup और नेल स्टाइलिंग जैसे सर्विस शामिल है। इस अमेजिंग ऑफर का फ़ायदा उठाकर आज ही अपने आप को पैम्पर कीजिए। Visit Habib's Hair and Beauty, beside Anand World, Sarbahal Road, Jharsuguda.